ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ମୁଁ ଏଇ 2019ରୁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ସବୁବେଳେ ଘରକୁ ଘର ପହଞ୍ଚାଇବାରେ ଆମେ ଚେଷ୍ଟା କରିଛୁ। ଆଗାମୀ ଦିନରେ ଆମେ ନବରଙ୍ଗପୁରବାସୀ ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୋର ଆଶା ରଖିଛି।
କାହା ସହିତ ଲଢ଼େଇ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମ ବିରୋଧୀ ସାଙ୍ଗରେ ହିଁ ଲଢ଼େଇ ହେବ, ବିଜେପି ଆଉ କଂଗ୍ରେସ ସହିତ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ବହୁତ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ମୁଁ ଏଇ 2019ରୁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ସବୁବେଳେ ଘରକୁ ଘର ପହଞ୍ଚାଇବାରେ ଆମେ ଚେଷ୍ଟା କରିଛୁ। ଆଗାମୀ ଦିନରେ ଆମେ ନବରଙ୍ଗପୁରବାସୀ ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୋର ଆଶା ରଖିଛି।
କାହା ସହିତ ଲଢ଼େଇ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମ ବିରୋଧୀ ସାଙ୍ଗରେ ହିଁ ଲଢ଼େଇ ହେବ, ବିଜେପି ଆଉ କଂଗ୍ରେସ ସହିତ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ବହୁତ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।